ଓଁ ଇଦଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ସେ କହିଥିଲେ ଗାନ୍ଧିଜୀଙ୍କ ପାଇଁ ଖଦି ଥିଲା ଏକ ମିଶନ, କିନ୍ତୁ ଆପଣମାନେ ଗଢ଼ିଦେଲେ କମିଶନ। ଦେଖିବେ ଭାରତରୁ ଖଦି ବୁଡ଼ିଯିବ ଓ କେବଳ କମିଶନୀ କାରବାର ଚାଲିବ। ପ୍ରଶ୍ନ ହେଉଛି, ଏକଥା କିଏ କାହାକୁ କହିଥିଲେ? ଏକଥା ଆଚାର୍ଯ୍ୟ ବିନୋବା ଭାବେ କହିଥିଲେ। 1954 ମସିହାରେ ଖଦି କମିଶନ ଯେତେବେଳେ ଗଢ଼ା ହେଲା ଏବଂ ଶ୍ରୀଯୁକ୍ତ ୟୁ.ଏନ୍. ଧେବର ଏହାର ପ୍ରଥମ ଚେୟାରମ୍ୟାନ୍ ହେଲେ। ଧେବର ମହୋଦୟ ଯେତେବେଳେ ଆଚାର୍ଯ୍ୟ ବିନୋବାଙ୍କ ନିକଟକୁ ଆଶୀର୍ବାଦ ନେବାକୁ ଆସିଲେ, ସେତେବେଳେ ଆଚାର୍ଯ୍ୟ ବିନୋବା ଏହି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବର୍ତ୍ତମାନ ଆସନ୍ତୁ ଆମେମାନେ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଯେବେ ପ୍ରଜାଙ୍କ ଉପରେ 64 ପ୍ରକାରର କର ବସାଇଲେ, ସେ ଏହାର ପ୍ରତିବାଦ କରି ଲେଖିଥିଲେ ଦୁଃଖିନୀ କନିକା। ସେ ଲେଖିଥିଲେ, ପଡ଼ିବ ଯଦି ଦରକାର ଲେଖିବି ସବୁ ଅତ୍ୟାଚାର, ହାକିମ ଚିଡ଼ିଲେ ଚିଡ଼ନ୍ତୁ, ରାଇଜ ଭିତରୁ ତଡ଼ନ୍ତୁ, ତନୁରୁ ମାଉଁସ ଝାଡ଼ନ୍ତୁ ଅଥବା ମସ୍ତକ ମୋଡ଼ନ୍ତୁ, ଜୀବନ ପଛେ ଗଲେ ଯାଉ କଥନେ ନ ଡରିବି ଆଉ, ମରଣ ପଛେ ମୋତେ ହେଉ କାହାରି ବିପଦ ନ ରହୁ। ଡରିବ ଯଦି ଭାଇମାନେ କନିକା ସଢ଼ିବ ଅଜ୍ଞାନେ, ଉଚିତ କଥା କହିବାକୁ ନ ଡର ନ ଡର କାହାକୁ। ପ୍ରଶ୍ନ ହେଉଛି, ଦୁଃଖିନୀ କନିକା କବିତା ରଚନା କରିଥିବା ଏ ପ୍ରସିଦ୍ଧ କବି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛନ୍ତି ଏହି ମହାନ ବିପ୍ଳବୀ ହେଲେ ସ୍ୱର୍ଗତ ଆନନ୍ଦ ଜେନା। ସେ ମଧ୍ୟ ଏହି କବିତାର ଇଂରାଜୀ ଅନୁବାଦ କରି ଗାନ୍ଧିଜୀ, ମାଲବ୍ୟଜୀ ଆଦିଙ୍କ ନିକଟକୁ ପଠାଇଥିଲେ ଏବଂ ଏହି ଦୁଃଖିନୀ କନିକା ପୁସ୍ତକଟିକୁ ସେତେବେଳର ରାଜ ସରକାର ନିଷିଦ୍ଧ କରିଦେଇଥିଲେ। ରାଜଦ୍ରୋହ ଅପରାଧରେ ଆନନ୍ଦ ଜେନାଙ୍କୁ ଗିରଫ କରି ତାଙ୍କର 42 ଏକର ଭୂ ସମ୍ପତ୍ତିକୁ ବାଜ୍ୟାପ୍ତ କରି ଦିଆଯାଇଥିଲା। ଏମିତିକି 1946 ମସିହାରେ ବାଘବୁଦା ଗାଁର ଦୁଇ ଜଣ ଖଳ ଲୋକ ଖାଦ୍ୟରେ ବିଷ ଦେଇ ତାଙ୍କୁ ହତ୍ୟା କରିଥିଲେ। ତେବେ ଦର୍ଶକ ବନ୍ଧୁ, ବିପ୍ଳବୀ ଆନନ୍ଦ ଜେନାଙ୍କର ଜୀବନୀ କାହାଣୀ ପାଠ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅବସରରେ ଆମେ ନିବେଦନ କରୁଛୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଏକ ୟୁରୋପୀୟ ଦେଶରେ ଜଣେ ଭାରତୀୟ କ୍ରିକେଟରଙ୍କ ନାଁରେ ଷ୍ଟାଡିୟମ ନାମକରଣ ହେବା ଏହି ହେଉଛି ପ୍ରଥମ ଘଟଣା। ଏହି ଷ୍ଟାଡିୟମଟି କେଉଁଠି ଅବସ୍ଥିତ ଓ ଏହି ଭାରତୀୟ କ୍ରିକେଟରଙ୍କର ନାମ କ'ଣ ଅଟେ, ଇଏ ହେଉଛି ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି, ଷ୍ଟାଡିୟମଟି ହେଉଛି ଇଂଲଣ୍ଡର ଲିସେଷ୍ଟର ଷ୍ଟାଡିୟମ। ଏହା 5 ଏକର ପରିମିତ ଏକ ଷ୍ଟାଡିୟମ ଏବଂ ଏହି ଭାରତୀୟ କ୍ରିକେଟରଙ୍କର ନାମ ହେଉଛି ସୁନୀଲ ମନୋହର ଗାଭାସ୍କର, ଯିଏ ବିଶ୍ୱର ପ୍ରଥମ କ୍ରିକେଟର ଭାବରେ ଟେଷ୍ଟ କ୍ରିକେଟରେ 10,000 ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ପୂର୍ବରୁ ଆମେରିକାର କେଣ୍ଟୁକି ଓ ତାଞ୍ଜାନିଆର ଜାଞ୍ଜିବରରେ ଗାଭାସ୍କରଙ୍କ ନାଁରେ ଷ୍ଟାଡିୟମର ନାମକରଣ ମଧ୍ୟ ହୋଇଥିବା ଆମେମାନେ ଜାଣିଛେ। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତଭେଦ, ବିରୋଧ ଅଥବା ଭିନ୍ନ ମତ ପାଇଁ ଉଦ୍ଦିଷ୍ଟ ସ୍ଥାନ ଆସ୍ତେ ଆସ୍ତେ ସଂକୁଚିତ ହୋଇ ଚାଲିଛି। ସମ୍ବିଧାନ ପ୍ରଣେତାମାନେ କଦାପି ଚାହିଁନଥିଲେ ଯେ ଆମ ବ୍ୟବସ୍ଥାରେ ବହୁମତ ଅଳ୍ପ ସଂଖ୍ୟକ ମତକୁ ଚାପିଦେବ। ଏ ପରିସ୍ଥିତି ଗୋଟିଏ ସୁସ୍ଥ ଗଣତନ୍ତ୍ରର ଲକ୍ଷଣ ନୁହେଁ। ଏକଥା ଏଇ ନିକଟରେ କିଏ କହିଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଏଇ କଥା ଗତ ତା 17/7/22 ରିଖରେ ରାଜସ୍ଥାନ ବିଧାନସଭାରେ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଏ.ଭି. ରମନ୍ନା ମତବ୍ୟକ୍ତ କରିଅଛନ୍ତି। ସେ ପୁଣି କହିଛନ୍ତି ଯେ ଭିନ୍ନ ଭିନ୍ନ ମତ, ଚିନ୍ତାଧାରା ଓ ଯୁକ୍ତିଶୀଳ ତର୍କ ସଂସଦୀୟ ଗଣତନ୍ତ୍ରକୁ ସୁଦୃଢ଼ ହିଁ କରିଥାଏ। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏକ ପ୍ରାଣୀ ସମ୍ପର୍କିତ ପ୍ରଶ୍ନ। ଏହା ଏକ ଅମେରୁଦଣ୍ଡୀ ପ୍ରାଣୀ। ସ୍ଥଳଭାଗରେ ଦେଖାଯାଉଥିବା ପ୍ରାଣୀମାନଙ୍କ ମଧ୍ୟରେ ଏହା ପ୍ରାଚୀନତମ ବୋଲି ଲୋକକଥା ରହିଛି। ଏହି ପ୍ରାଣୀ ଅଣ୍ଡା ନ ଦେଇ ସ୍ତନ୍ୟପାୟୀଙ୍କ ଭଳି ଛୁଆ ଜନ୍ମ କରେ। ଦୀର୍ଘ 6 ଦିନ କାଳ ଏହି ପ୍ରାଣୀ ଶ୍ୱାସକ୍ରିୟା ବନ୍ଦ କରି ମଧ୍ୟ ବଞ୍ଚି ରହିପାରେ।
ଏହି ପ୍ରାଣୀ ଦୀର୍ଘ ଏକ ବର୍ଷ ଯାଏଁ ବିନା ଖାଦ୍ୟରେ ବି ରହିପାରେ। ସାଧାରଣତଃ ମରୁଭୂମି ଅଞ୍ଚଳରେ ବାସ କରିବାକୁ ଭଲ ପାଉଥିଲେ ହେଁ ଏହି ପ୍ରାଣୀଟି ଭିନ୍ନ ଭିନ୍ନ ପରିବେଶରେ ନିଜକୁ ଖାପ ଖୁଆଇପାରେ ଓ କେବଳ ଆଣ୍ଟାର୍କଟିକା ମହାଦେଶକୁ ଛାଡ଼ିଦେଇ ପୃଥିବୀର ଅନ୍ୟ ସମସ୍ତ ଅଞ୍ଚଳରେ ଏହା ଦେଖାଦିଏ। ପ୍ରଶ୍ନ ହେଉଛି, ଏହି ପ୍ରାଣୀଟିର ନାଁ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା ବିଛା। ସାଧାରଣତଃ ରାତ୍ରି ସମୟ ବା ଅନ୍ଧକାରରେ ଏହା ସକ୍ରିୟ ଥାଏ। କାନ୍ଥ ଓ ଚଟାଣ, ତାହା ଖଦଡ଼ ହେଉ କି ମସୃଣ ହେଉ, ତହିଁରେ ସେ ଅନାୟାସରେ ଯାତାୟାତ କରିପାରେ। ଏହି ଜୀବର ତୀକ୍ଷ୍ଣ ଲାଙ୍ଗୁଡ଼ଟି ବିଷରେ ପରିପୂର୍ଣ୍ଣ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସେ ହେଲେ ଏଯାବତ୍ ଜାପାନର ସର୍ବାଧିକ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିବା ବ୍ୟକ୍ତିତ୍ୱ। 2021 ମସିହାରେ ଭାରତ ସରକାର ତାଙ୍କୁ ସମ୍ମାନଜନକ ପଦ୍ମବିଭୂଷଣ ଉପାଧି ପ୍ରଦାନ କରିଅଛନ୍ତି। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ସେ ହେଉଛନ୍ତି ସ୍ୱର୍ଗତ ସିଞ୍ଜୋ ଆବେ। ଦୁଃଖର କଥା, ଏଇ ନିକଟରେ ସିଞ୍ଜୋ ଆବେ ହତ୍ୟାର ଶିକାର ହୋଇଛନ୍ତି। ତେବେ ସେ ଭାରତର ଜଣେ ନିବିଡ଼ ବନ୍ଧୁ ଭାବରେ ସୁପରିଚିତ ଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନ ହେଉଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରିଟ୍ ସଂଖ୍ୟା 5958/2007ର ବିଶେଷତ୍ୱ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି, ଏହି ରିଟ୍ର ବିଶେଷତ୍ୱ ଏହି ଯେ ଏହି ରିଟ୍ର ଶୁଣାଣି କରି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓଡ଼ିଆ ଭାଷାରେ ରାୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମଗ୍ର ଭାରତବର୍ଷରେ ଏହିପରି ଆଞ୍ଚଳିକ ଭାଷାରେ ରାୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେବା ଏହା ଥିଲା ପ୍ରଥମ ଘଟଣା। ଏହି ରିଟ୍ ଆବେଦନକୁ ଆମ୍ଭେମାନେ ଟିକେରାମ ଲୁହା ବନାମ ଜିଲ୍ଲା ବିଚାରପତି ବଲାଙ୍ଗୀର ନାମରେ ଜାଣିଥାଏ। ତେବେ ବିଶିଷ୍ଟ ସ୍ତମ୍ଭକାର ସମ୍ମାନନୀୟ ଗଜାନନ ମିଶ୍ରଙ୍କର ଏକ ସ୍ତମ୍ଭ ଲେଖାରୁ ଉଦ୍ଧାର କରି ଏହି ପ୍ରଶ୍ନଟିକୁ ଆମେ ଏଠାରେ ଉପସ୍ଥାପନ କରିଥିଲୁ। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଥିବା ସାତୋଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।